ସୁପ୍ରଭାତ ପିଲାମାନେ, ଆମେ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସାଧାରଣ ବିଜ୍ଞାନ ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିର ଆଜି ଦ୍ୱିତୀୟ ଅଧ୍ୟାୟ ବିଷୟରେ ବା ଆମର ପ୍ରଥମ ଅଧ୍ୟାୟର ଉଦ୍ଭିଦ ବିଷୟରେ ଆମେ ପଢ଼ିବା। ଉଦ୍ଭିଦର ଆମେ କେତେ ପ୍ରକାର ଉଦ୍ଭିଦ କହିଲେ କ'ଣ? ଗଛଲତା। ଆମେ ଗଛଲତା କେତେ ପ୍ରକାର ପଢ଼ି ସାରିଥିଲେ। ଏବେ ଆମେ ଗଛ ବିଷୟରେ ଜାଣିବା, ମାନେ ଗଛର ତା'ର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, କାହାକୁ କ'ଣ କୁହାଯାଏ, ଗଛର କେଉଁ ଜିନିଷକୁ କ'ଣ କୁହାଯାଏ। ଏଇଟା ହେଲା ଗଛ, ଉଦ୍ଭିଦ। ଉଦ୍ଭିଦର ବିଭିନ୍ନ ଅଙ୍ଗ। ଆମର ଯେମିତି ଗୋଟେ ଶରୀର ଅଛି, ଶରୀରର ହାତ, ଗୋଡ଼, ନାକ, କାନ, ପାଟି ଅଛି, ବାହ୍ୟ ଅଙ୍ଗ, ଭିତର ଅଙ୍ଗ ଅଛି, ଠିକ୍ ସେହିପରି ଗୋଟେ ବୃକ୍ଷର ମଧ୍ୟ ବାହ୍ୟ ଅଙ୍ଗ ଆଉ ଅନ୍ତ ଅଙ୍ଗ, ଭିତର ଅଙ୍ଗ ଥାଏ। ତ ଆମେ ପ୍ରଥମେ ଆଜି ଜାଣିବା ଗଛ। ଗଛର କେତେ ପ୍ରକାର ଜିନିଷ ଅଛି। ଏଇଟା ହେଲା ଗୋଟେ ଗଛ। ଗଛର ଏଇ ଜିନିଷରୁ ଏଇଠୁ, ଏଇ ଯେଉଁ ଦେଖୁଛନ୍ତି, ଏଇଠୁ ତଳକୁ ଥାଏ ଆଉ ଏଇଠୁ ଉପରକୁ ଥାଏ। ଏଇଟା ହେଲା ବାହାରେ ଥାଏ, ଏତିକି ଭିତରେ ଥାଏ। କାହିଁକି ନା ଏଇଟା ମାଟି ଭିତରେ ଥାଏ, ତ ଏଇଟା ଭିତର ଅଂଶ ଆଉ ଏଇଟା ଉପରକୁ ଥାଏ। କିଛି ଅଂଶ ଗଛର କ'ଣ ହୁଏ? ମାଟି ତଳେ ଥାଏ ଆଉ କିଛି ଅଂଶ ମାଟି ଉପରେ ଥାଏ। ମାଟି ତଳେ ଥିବା ଅଂଶକୁ ଆମର କୁହାଯାଏ ମୂଳ ଅଂଶ। ମାଟି ଭିତରେ ଯେଉଁ ଅଂଶଟା ଅଛି ତାକୁ ଆମେ କହୁ ମୂଳ ଅଂଶ, ଆଉ ମାଟି ଭିତରେ ଥିବା ଅଂଶକୁ କୁହାଯାଏ, ଉପର ଅଂଶକୁ କୁହାଯାଏ କାଣ୍ଡ। ବୁଝିଲ ଏଥର? ମାଟି ଭିତର ଅଂଶକୁ କୁହାଗଲା ମୂଳ ଅଂଶ ଆଉ ଉପର ଅଂଶକୁ କୁହାଗଲା କାଣ୍ଡ ଅଂଶ। ମୂଳ ଅଂଶରେ କ'ଣ ଥାଏ ଆଉ କାଣ୍ଡ ଅଂଶରେ କ'ଣ ଥାଏ, ଆମେ ସେ ବିଷୟରେ ଏବେ ଚିହ୍ନିବା, ଜାଣିବା। କ'ଣ ଥାଏ? ଦୁଇଟା ଜିନିଷ ହେଲା ମୂଳ ଅଂଶ ଆଉ ଗୋଟେ ହେଲା ଆମର କାଣ୍ଡ ଅଂଶ। ତ ଗଛକୁ ଆମର ଦୁଇ ଭାଗରେ, ମାନେ ଗଛକୁ ଇଏ କରାହେଇଛି ଦୁଇଟା, ଗୋଟେ ବାହାରିଲା ମୂଳ ଆଉ ଗୋଟେ ହେଲା କାଣ୍ଡ ଅଂଶ। ମୂଳ ଅଂଶ କେଉଁଠି ଅଛି, କାଣ୍ଡ ଅଂଶ କେଉଁଠି ଅଛି, ତୁମେମାନେ ଜାଣିଲ। ମୂଳ ଅଂଶ ମାଟି ତଳେ, କାଣ୍ଡ ଅଂଶ ମାଟି ଉପରେ। ଆଚ୍ଛା, ଯେଉଁ ମୂଳ ଅଂଶରେ କ'ଣ କ'ଣ ଅଛି ଆମେ ପୁଣି ତାକୁ ଜାଣିବା, ଆଉ କାଣ୍ଡ ଅଂଶରେ କ'ଣ କ'ଣ ଅଛି ଆମେ ସବୁ ଜାଣିବା। ମୂଳ ଅଂଶରେ ଆମର ଅଛି ଚେର। ମାଟି ତଳେ ଆମର କ'ଣ ଅଛି? ଖାଲି ଚେର ଅଛି। ଆଉ ମାଟି ଉପରେ ଅଂଶରେ, କାଣ୍ଡ ଅଂଶରେ କ'ଣ କ'ଣ ଅଛି? ଶାଖା। ଶାଖା ସାଙ୍ଗରେ ପୁଣି କ'ଣ ହୁଏ? ପତ୍ର। ପତ୍ର ସାଙ୍ଗରେ ପୁଣି ହେବ ଫୁଲ। ଫୁଲ ଆସିଲା ପରେ ଆସିବ ଆମର ଫଳ। ତ ଜାଣିଲ ଆମର କ'ଣ କ'ଣ ବାହାରିଲା? ପତ୍ର, ଫୁଲ, ଫଳ ଆଉ ଶାଖା, ଚାରିଟା ଜିନିଷ ଅଛି। ଏଥର ଜାଣିପାରିଲ ପିଲାମାନେ, ଗଛରେ ଆମେ କ'ଣ କ'ଣ ପାଇଲେ ଉପର ଅଂଶରେ? ଏଇଟା ଗୋଟେ ଗଛ, ତାର ଚେର ଯଦି ଏଇଗୁଡ଼ା ହେଲା, ତାହେଲେ ଚେର ହେଲା ଆମର ମୂଳ ଅଂଶ, ଆଉ ଉପରେ ଯେଉଁ ଶାଖା ହେଇକି ବାହାରିଲା ଏଗୁଡ଼ା ହେଲା ଆମର ଯେଉଁ ଶାଖା। ଏଇଠୁ ଏଇଟା ହେଲା ତାର ମୂଳ ଅଂଶ ତଳକୁ, ଏଇଟା ମାଟି ଉପରେ ରହିଲା। ଏଇଟା ହେଲା ତାର କାଣ୍ଡ, କାଣ୍ଡ ଅଂଶ। ଏଠୁ ତାର କାଣ୍ଡରୁ ବାହାରିଲା ଶାଖା, ଶାଖାରେ ପୁଣି ବାହାରିବ ପତ୍ର। ଏଇଟା ହେଲା ପତ୍ର। ପତ୍ରରୁ ହେଲା ପରେ ତାପରେ ଫୁଲ। ଏଇଟା ହେଲା ଫୁଲ। ଫୁଲ ହେଇସାରିଲା ପରେ କ'ଣ ହୁଏ? ଫଳ। ଏଇଟା ହେଲା ଫଳ। ତାହେଲେ ଆମେ ମାଟି ତଳେ ପାଇଲେ ମୂଳ, ମାଟି ଉପର କାଣ୍ଡ ଅଂଶରେ ପାଇଲେ ଆମର କାଣ୍ଡ, ଶାଖା, ପତ୍ର, ଫୁଲ, ଫଳ। ବୁଝିଲ ପିଲାମାନେ? ଦୁଇଟା ଭାଗ, ଗୋଟେ ହେଲା ମୂଳ ଅଂଶ, ଗୋଟେ ହେଲା କାଣ୍ଡ ଅଂଶରେ। କାଣ୍ଡ ଅଂଶରେ ଆମର ଶାଖା, ପତ୍ର, ଫୁଲ, ଫଳ ଥାଏ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ।